ଚର୍ଚ୍ଚାରେ ବାଲେଶ୍ୱର ବିଜେଡିର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ବାଲେଶ୍ୱର ବିଜେଡି ଲୋକସଭା ଆସନ ବିଗାଡ଼ିବେ ରବୀନ୍ଦ୍ର ଜେନା। ଟାର୍ଗେଟରେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ମୁଣ୍ଡ। ପ୍ରତାପ ନନାଙ୍କୁ ବିଜୟ ମୁକୁଟ ପିନ୍ଧାଇବା ଲକ୍ଷ୍ୟରେ ଆର୍କେ ଜେନା। 2024 ନିର୍ବାଚନରେ ଶେଷ ପର୍ଯ୍ୟାୟରେ ଲଢ଼େଇ ହେବ ବାଲେଶ୍ୱରରେ। ଆଉ ଚର୍ଚ୍ଚାରେ ରହିଛି ବାଲେଶ୍ୱର ଲୋକସଭା ଆସନ। ବିଜେପିର ପ୍ରତାପ ଷଡ଼ଙ୍ଗୀଙ୍କ ସହ ଲଢୁଛନ୍ତି ବିଜେଡିର ନୂଆ ସଦସ୍ୟା ଲେଖାଶ୍ରୀ ସାମନ୍ତ ସିଂହାର। ବାଲେଶ୍ୱର ଲୋକସଭା ଆସନ ହାତେଇବା ପାଇଁ ରଣନୀତିରେ ଲାଗି ପଡ଼ିଛନ୍ତି ଉଭୟ ନନା ଓ ନାନୀ। ଘର ଘର ବୁଲି ଭୋଟ ଭିକ୍ଷାରେ ଘୁରି ବୁଲୁଛନ୍ତି ଦୁଇ ଜଣ। ହେଲେ ଶୁଣିବାକୁ ମିଳୁଛି, ଚଳିତ ବର୍ଷ ବାଲେଶ୍ୱର ଲୋକସଭା ଆସନର ସତ୍ତା ପାଲଟିବାର ମୁଖ୍ୟ ନାୟକ ହେଉଛନ୍ତି ବିଜେଡିର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ଶୁଣିବାକୁ ମିଳୁଥିଲା, ଲେଖାଶ୍ରୀଙ୍କୁ ଟିକେଟ ଦେବା ପୂର୍ବରୁ ଦଳ ରବୀନ୍ଦ୍ର ଜେନାଙ୍କୁ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରସ୍ତାବ ଦେଇଥିଲା। ହେଲେ ଚଳିତ ବର୍ଷ ଶ୍ରୀମତୀ ସୁବାସିନୀ ଜେନା, ରବୀନ୍ଦ୍ର ଜେନାଙ୍କ ପତ୍ନୀଙ୍କୁ ଦଳ ବସ୍ତା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ରୂପରେ ଘୋଷଣା କରିଛି। ଆଉ ଗୋଟିଏ ପରିବାରରୁ ଦୁଇ ଜଣଙ୍କୁ ଟିକେଟ ଦିଆଯାଇ ପାରିବ ନାହିଁ ବୋଲି ଦଳ କହିଥିଲା। ସେଥିପାଇଁ ଆର୍ କେ ଜେନା ମଇଦାନରୁ ଓହରି ଆସିଥିଲେ। ଆଉ ଦଳ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଉପରେ ବାଲେଶ୍ୱର ଲୋକସଭା ଆସନ ପାଇଁ ମୋହର ମାରିଥିଲା। ହେଲେ ନିକଟରେ ଦଳ ଯେଉଁ ପଦକ୍ଷେପ ନେଇଥିଲା, ତାହା ରବୀନ୍ଦ୍ର ଜେନାଙ୍କ ମନକୁ ବିଚଳିତ କରିଦେଇଥିଲା। ବିଜେଡିର ବବି ଦାସଙ୍କ ମାକୁ କୋରେଇ ବିଧାନସଭା ଆସନ ପାଇଁ ଲଢ଼ିବାକୁ ଟିକେଟ ଦେଇଥିଲା, ଯେଉଁଥିପାଇଁ ନିଜେ ବବି ଦାସ ସମ୍ବଲପୁର ଲୋକସଭା ଆସନରୁ ଲଢୁଛନ୍ତି। ଯଦି ଗୋଟିଏ ପରିବାରରୁ ଦୁଇ ଜଣଙ୍କୁ ଟିକେଟ ଦେବା ଦଳର ନିୟମ ନୁହେଁ, ତେବେ ମା ଓ ପୁଅ ଉଭୟଙ୍କୁ ଦଳ ଟିକେଟ ଦେଲା। ଏହି କାରଣରୁ ରବୀନ୍ଦ୍ରଙ୍କ ମନରେ ଅସନ୍ତୋଷର ଭାବନା ଦେଖିବାକୁ ମିଳିଥିଲା। ରବୀନ୍ଦ୍ରଙ୍କ ଗତିବିଧି ଓ କାର୍ଯ୍ୟକଳାପକୁ ଦେଖି ବାଲେଶ୍ୱର ଜନତାଙ୍କ ମୁଣ୍ଡରେ ବହୁ ପ୍ରକାର ପ୍ରଶ୍ନ ଉଙ୍କି ମାରିବାରେ ଲାଗୁଛି। ଶୁଣିବାକୁ ମିଳୁଛି, ଚଳିତ ବର୍ଷ ନିର୍ବାଚନରେ ରବି ଜେନା କୁଆଡ଼େ ପଦ୍ମ ଆଡ଼କୁ ମୁହାଁଇଛନ୍ତି। ପ୍ରତାପ ଷଡ଼ଙ୍ଗୀଙ୍କୁ ସିଏ ପରୋକ୍ଷ ଭାବେ ସପୋର୍ଟ କରୁଛନ୍ତି। ସେପଟେ ବସ୍ତା ବିଧାନସଭା ଆସନରେ ବିଜେଡିରୁ ଛିଡ଼ା ହୋଇଥିବା ନିଜର ଧର୍ମପତ୍ନୀ ଶ୍ରୀମତୀ ସୁବାସିନୀ ଜେନା ପ୍ରଚାର କରୁଥିବା ବେଳେ ଏପଟେ ବାଲେଶ୍ୱର ଲୋକସଭା ଆସନରେ ବିଜେପିର ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ଲୁଚି ଲୁଚି ପ୍ରଚାର କରୁଛନ୍ତି ରବୀନ୍ଦ୍ର। ତେବେ ଚର୍ଚ୍ଚାର ବିଷୟବସ୍ତୁ ଏହା ଯେ, ସତରେ କ'ଣ ପଦ୍ମ ପୋଖରୀରେ ବୁଡ଼ ମାରିବାକୁ ଚାହୁଁଛନ୍ତି କି ରବୀନ୍ଦ୍ର ଜେନା? ଆସନ୍ତା 20 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସତରେ କ'ଣ ପ୍ରତାପ ନନାଙ୍କ ସହ ମିଶି ମୋଦିଙ୍କୁ ଭେଟ କରିବେ ଆର୍ କେ ଜେନା? ସତରେ କ'ଣ ସହସ୍ର ଜନତାଙ୍କ ସମ୍ମୁଖରେ ମୋଦିଙ୍କ ହାତରୁ ପଦ୍ମ ନେବେ ବାଲେଶ୍ୱର ବିଜେଡିର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା? ତାହା ସମୟ କହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।